ବେଲ୍ଟ ତ ବେଲ୍ଟ, ପ୍ୟାଣ୍ଟ ଟାଇଟ୍ ହେବା ଦରକାର।
ବାପା, ଗାଁ ମୁଣ୍ଡେ ସେ ବୁଢା ବର ଗଛ ଦେଖିଛ? ତାହା ମାଟିରେ ମିଶା ପରି କେତେ ଯେ ଦୁଃଖ କଷ୍ଟ ସହିଥାଏ, ତାହା କଣ ତୁମେ ଜାଣିଛ? ଆଉ ସେ ବୁଢା ବର ଗଛ ବସିଥିବା ପେଚଟା ମତେ କାଳେ କୁହେ, ମୁଁ କାଳେ ଚପଲଟା ଓଲଟା ପିନ୍ଧୁଛି।
ଆଜି କାଇଁ ମୁଣ୍ଡିଆ ନା ତ ଗଣ୍ଡିଆ କିଛି ଦେଖାଯାଉନାହିଁ।
ହେଇ ପୁରା କଲି।
ଅନୁ, ଭିଡ଼ିଓ ଦେଖିଲ? ଏଁ ଲୁନା, ଭିଡ଼ିଓ ଦେଖିଲ କେମିତି ବସିକି ଯାଉଥିଲି?
ଯେମିତି ମୁଁ ତୁମକୁ ଥରେ ସାଇକେଲରେ ବୁଲେଇଥିଲି।
ଈର୍ଷା କରୁଛୁ କି?
ମୁଁ କାଇଁ ଈର୍ଷା କରିବି?
ସତରେ ଈର୍ଷା କରୁନ ତ?
ନା।
ନା ଭିଡ଼ିଓଟା ଚାଲିଛି ବୋଲି ମଜାରେ କହୁଛୁ?
ଆରେ ନା, ସିରିୟସଲି, ମୁଁ କାଇଁ ଈର୍ଷା କରିବି?
ଈର୍ଷା କରୁନୁ ତ? କାଳେ ଦଗ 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 ହଉଥିବ ତ। ଯାହା ବି ହଉ, ମୁଁ ଭାବିଥିଲି ଅନୁ ରାଗିବେ ବୋଲି, କିନ୍ତୁ ଅନୁ ଯାହା ହଉ ରାଗିଲେନି।
ଆଗ କାଳରେ ବେଲ୍ଟ ଏଇଟା।
ଏବେ ବି ଚାଲିଛି ସେଇ ବେଲ୍ଟ। ଆଗ କାଳିଆ କିସ ବେଲ୍ଟ ତ ବେଲ୍ଟ, ପ୍ୟାଣ୍ଟ ଟାଇଟ୍ ହେବା ଦରକାର ଏତେ।
ଏବେ ବୋତଲ ଠିପିର କରୁଛନ୍ତି ଆସିଲା।
ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ପୂଜା ଥାଳି, ଆମର ରାକ୍ଷୀ ଥାଳି ସଜାଇ ସାରିଲାଣି, ଦେଖିପାରୁଥିବେ। ଆଉ ଇଏ ତ ଖାଲି ଛାନିଆ ହେଲାଣି, ମୋ ହାତରେ କେତେବେଳେ ରାକ୍ଷୀ ବାନ୍ଧିବ ବୋଲି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ରାକ୍ଷୀ ଥାଳି ପ୍ରସ୍ତୁତ ହେଇଗଲାଣି, ଆମର ପୂଜା ଥାଳି ପ୍ରସ୍ତୁତ ହେଇକି ରହିଗଲାଣି। ଆଉ ଏପଟେ ଆମର ମିଠା ବି ରେଡ଼ି ହେଇଗଲାଣି। ଆଉ ଆମର ଆଜି ଯାହା ପାଇଁ ଏତେ ନାଟ ହେଉଛି, ଆମର ସ୍ୱୟଂ ଶଳା ବାବୁ ଆମର ବସି ସାରିଲେଣି ଚେୟାରରେ। ଆଉ ବର୍ତ୍ତମାନ ତାଙ୍କର ଦି ଭଉଣୀ ପୁରା ନିଷ୍ଠାରେ, ପୁରା ଶ୍ରଦ୍ଧାରେ, ପୁରା ଅଲଗା ପ୍ରକାର କେରକେରା କରିକି, ପୁରା ଅଲଗା ପ୍ରକାର ବୁଲେଇକି ଏବେ ଆମର ଶଳା ବାବୁଙ୍କୁ ମାନେ ବନ୍ଦାପନା କରିକି ରାକ୍ଷୀ ପିନ୍ଧେଇବେ। ତ ସେଥିପାଇଁ ଚାଲିଛି ସଜଡ଼ା ସଜଡ଼ି। ଏପର୍ଯ୍ୟନ୍ତ ସଜଡ଼ା ସଜଡ଼ି ସରିନି।
ଏବେ ରାକ୍ଷୀ ବାନ୍ଧନ୍ତି ନା, ଟାଇମ୍ ହେଇଗଲା।
ହଁ, ଏବେ ଟାଇମ୍ ହେଇଗଲାଣି 12ଟା 15, 12ଟା 15 ହେଇଗଲାଣି। ଏବେ ଟାଇମ୍ ଅଛି, ବାନ୍ଧିଦିଅ। 11ଟା ପରେ ଶୁଭ। ଆଉ 11ଟା ପରେ ଶୁଭ, କିନ୍ତୁ ଆମେ 12ଟାରେ ବାନ୍ଧୁଛୁ, ଘଣ୍ଟେ ଲେଟ୍ରେ ବାନ୍ଧୁଛୁ, ଆଉ ଘଣ୍ଟେ 15 ମିନିଟ୍ ଲେଟ୍ରେ। ଆଉ ଆ
ଛୁଆ।
ଛୁଆ ଆ ରେଡ଼ି। କୋଉ ରାକ୍ଷୀଟା ଦେଖିବା, କୋଉ କୋଉ ରାକ୍ଷୀ ଆଣା ହେଇଛି? ଫୁଲ ରାକ୍ଷୀ, ରଜନୀଗନ୍ଧା ଦୁଇଟା। ଆଉ ଆମର ଏଟା ଓ ତା ଫଟୋ ବି ଲାଗିଛି। ୱାଓ, ବଢ଼ିଆ ହେଇଛି। ଆଉ ଏଟା ଆମର ରାକ୍ଷୀ। ଏତେ ରାକ୍ଷୀ ତାକୁ ବାନ୍ଧିଦବ ନା, ଗୋଟେ ମଣିଷକୁ ଏତେ ରାକ୍ଷୀ ବାନ୍ଧିବ? ହଁ, ଇସ୍, ଢେର ଖୁସି ଥିବେ।
ମକର ରକମ ଲାଗୁଛି।
ତାକୁ ଆଜି ମକର ରକ ନାଗୁଛି, ମକର ରଜ ଭଳିଆ ନାଗୁଛି। ନୂଆ ଡ୍ରେସ୍, ତାପରେ ପୁଣି ନୂଆ ନୂଆ ସବୁ ଆଜି ତ ଚାଲିଛି। ବର୍ତ୍ତମାନ ଆମର ଠାକୁର ପୂଜା ଚାଲିଛି। ମାନେ ରାକ୍ଷୀ ଗୁଡ଼ାକୁ ଆଗେ ମାନେ ଠାକୁରଙ୍କ ପାଖରେ ଦିଆ ହେଉଛି, ମାନେ ଠାକୁରଙ୍କ ପାଖରେ ବନ୍ଦା ହେଉଛି। ତାପରେ ଆମର ଶଳା ବାବୁଙ୍କୁ ପିନ୍ଧା ହେବ। ତ ଦି ଭଉଣୀ ପୁରା ନିଷ୍ଠାର ସହିତ ଠାକୁରଙ୍କୁ ଡାକୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଏଠି ସବୁ ରାକ୍ଷୀ ଥୁଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି। ଏପଟେ ରାଧାକୃଷ୍ଣ, ଦେଖିପାରୁଥିବେ ଆପଣମାନେ।
ଛୁଆ, ଶଙ୍ଖ ଫୁଙ୍କିବୁ ନା? ମୁଁ ଫୁଙ୍କିଦେବି। ଶଙ୍ଖ ଫୁଙ୍କନ୍ତିନି।
ଶଙ୍ଖ ଫୁଙ୍କନ୍ତୁନି।
ଆପୁଲୋ।
ଇସ୍, ସେ ଢେର ଖୁସି। ତାକୁ ଆଜି ରଜ ଭଳିଆ ଲାଗୁଛି, ରଜ ମକର ଭଳିଆ। ଆଉ
ରାକ୍ଷୀ ଆଜି ବାନ୍ଧି ଦେଲି ତୋ ହାତରେ, ଏ ରାକ୍ଷୀ ସବୁଦିନ ସାକ୍ଷୀ ଥିବରେ।
କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ ପାଦ ଆକାଶେ ଦେବି। ତୋ ପାଖରେ ସାରା ଜୀବନ ରହିଲି ଋଣୀ, ମୋ ସୁନା ଭଉଣୀ, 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 ମୋ ସୁନା।
ମା, କେତେ ବଡ଼ା କରିଛି।
ଏବେ ଖାଉନ।
ମୁଣ୍ଡିଆ ମାର, ମୁଣ୍ଡିଆ ମାରନୁ।
ଭାବୁଛନ୍ତି।
ତୁ ମୋର ହସ ଖୁସି ଦାମୀ ସମ୍ପତ୍ତି, ତୋ ଭାଇ ଉପରେ କେବେ ଯିବୁନି ରୁଷି।
ହଁ, ତୋ ପାଖେ ରହିଲା ରେ ଭଉଣୀ ରାଣ, କହିବୁନି କଥା କେବେ ପଦେ ଟାଣ।
ଫୁଲଟେ ମାଗିଲେ ତୁ ବଗିଚା ଦେବି, ଜିତେଇବା ପାଇଁ ତତେ ହାରି ମୁଁ ଯିବି। ସ୍ନେହ ଆଦରି ରାକ୍ଷୀର ଡୋରି ବାନ୍ଧି ଦେ ଆଣି, ମୋ ସୁନା ଭଉଣୀ, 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 ମୋ
ତ ବର୍ତ୍ତମାନ ଆମ ରାକ୍ଷୀ ବନ୍ଧନ ତ ସରିଗଲା, ଆପଣମାନେ ଦେଖିଲେ ଭିଡ଼ିଓ ମାଧ୍ୟମରେ। ଆମର ଖାଇବା ବି ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଆଉ ଏପଟେ ଅଛି ମଟନ୍ ତରକାରୀ ଭାତ, ମଟନ୍ ତରକାରୀ ଭାତ, ଯେଉଁଟାକି ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା ଯେ କଢ଼େଇରେ ଯେଉଁ ହେଉଥିଲା ସେଇଟା ହେଉଛି ମଟନ୍ ହେଉଥିଲା। ତ ଶ୍ୱଶୁର ଘରେ ଆଜି ମଟନ୍ ହେଇଛି ଆଉ ଭାତ ହେଇଛି। ତ ମୁଁ ଗାଉଁ ଗାଉଁ କରି ଖାଇସାରେ, ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଅନୁ, ଏଇଟା କିସଟା? ମତେ କେର ନାଗୁଛି କହନି? ଯାତ୍ରା ପେଣ୍ଡାଲ ଦେଖ, ସବୁ ତମ୍ବୁ ଖଞ୍ଜା ହେଇଛି। ଆଉ ଏଇଟା ହଉଛି ଆମର ଯୋଉ ମାଇକ୍ରୋଫୋନ, ସେଇଭଳିଆ ଟିକେ ଯାତ୍ରା କରିଦେବା ଚାଲୁନୁ। କରିଦେବା ତ? ଆଲୋ ଏ ଶାଳୀ, ନାରୀ ନାରୀ ନା।
କଣ ହେଲା?
ଆଲୋ ଏ ଶାଳୀ, ତୁ ମତେ ଏତେ ଘୃଣା କରିପାରିଲୁ?
କେମିତି, କେମିତି, କେମିତି?
ନାରୀ ନାରୀ ନା। ଆଲୋ ଏ ଶାଳୀ, ନାରୀ ନାରୀ ନା। ଆରେ ତୁ ହବୁ କିଲୋ ମୋ ଘରବାଲି? ନାରୀ ନାରୀ ନା। ଆଲୋ ଏ ଶାଳୀ।
କଣ ହେଲା?
ସେଦିନର କଥା।
ନା, ମନେ ନାହିଁ, ଟିକେ ମନେ ପକେଇ ଦଉନ।
ଯୋଉଦିନ ମୁଁ ଆସିଥିଲି ପ୍ରଥମ ଥର ଏ ଘରକୁ, ନାରୀ ନାରୀ ନା। ଲୋ, ଯୋଉଦିନ ଆସିଥିଲି ମୁଁ ଏଇ ଘରକୁ ହଳଦୀ ଗୋଡ଼ ଧୁଆରେ, ମନେ ଅଛି ନା ଲୋ?
ହଁ, ମନେ ଅଛି।
ସେଇଦିନ ମୋ ପାଦ ଛୁଇଁ ସ୍ପର୍ଶ କରି ମତେ ମୁଣ୍ଡିଆଟିଏ ମାରିଥିଲୁ। ଆଜି କାହିଁ ମୁଣ୍ଡିଆ ନା ତ ଗଣ୍ଡିଆ, କିଛି ଦେଖାଯାଉନାହିଁ।
ହେଇ ପୁରା କଲି।
କଲି। ଓହୋ, ତୁ ଯା ଚାଲି, ମୁଁ ହେଇଯିବି ଗଲି ଗଲି।
ଆମ ଦର୍ଶକ ହଉଛନ୍ତି ସୀମା।
ବାପା, ଗାଁ ମୁଣ୍ଡେ ସେ ବୁଢା ବର ଗଛ ଦେଖିଛ? ତା ହଳ ମାଟିରେ ମିଶା ପଡି କେତେ ଯେ ଦୁଃଖ କଷ୍ଟ ସହିଥାଏ, ତାହା କଣ ତୁମେ ଜାଣିଛ? ଆଉ ସେ ବୁଢା ବର ଗଛ ବସିଥିବା ପେଚଟା ମତେ କାଳେ କୁହେ, ମୁଁ କାଳେ ଚପଲଟା ଓଲଟା ପିନ୍ଧୁଛି। ସେତିକି ହେଲା।
ବର୍ତ୍ତମାନ ଆମର ଯିବାର ସମୟ, ଆଉ ଅନୁଙ୍କୁ ତାଙ୍କର ମାଉସୀ ଲଗେଇ ଦେଉଛନ୍ତି ଅଳତା। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ଅନୁଙ୍କୁ କେତେ ଖୁସିରେ ଅଳତା ଲଗାଉଛନ୍ତି। ଇସ୍, ଏଇନା ତ ପଳେଇବା, ଆଉ ଏତେ ଖୁସି ଲାଭ କିସ? ଏଇନା ତ ପଳେଇବା। ତ ଆମ ଗହଣରେ ଏବେ ଟିନୁ ଆସିକି ପହଞ୍ଚିଗଲା। ଟିନୁ ନଥିଲା, ଟିନୁକୁ ବହୁତ ମିସ୍ କରୁଥିଲୁ। ଟିନୁ ମାନେ ମୋ ଶଳା। ତ ନାନୀ ପଳଉଛୁ, ମନ କଷ୍ଟ ହେଉଛି ନା? କଷ୍ଟ ହେଉଛି? ହଁ, ତ ଭିତରେ କିନ୍ତୁ ଖୁସି ହେଉଛୁ, ଯାହା ହଉ ସେ ପଳେଇଲା।
ନା।
ଖୁସି ନାଉ ନା? ତ ଦେଖିପାରୁଥିବେ ଆପଣମାନେ ଆମର। ତୋ ନାଁ କ'ଣ? ମୁଁ କ'ଣ ଜାଣିନି ନା।
ମନ ଭୁଲିଗଲେ।
ତ ସୀମା ବି ମନ ଦୁଃଖରେ ଠିଆ ହେଇଛି, ଦେଖିପାରୁଥିବେ। ତା ନାନୀ ବର୍ତ୍ତମାନ ବାହାରୁଛି। ମାନେ ବାପ ଘରୁ ଝିଅ ଯେତେବେଳେ ଯାଏ ଅଳତା ପିନ୍ଧିକି କ'ଣ ଯାଏ ନା କ'ଣ ମାଉସୀ? ବାପ ଘରୁ ଯେତେବେଳେ ଝିଅ ଯାଏ କ'ଣ ଅଳତା ପିନ୍ଧିକି ଯାଏ ନା କ'ଣ?
ବାପ ଘର ଯେବେ ବି ଝିଅ ଆସନ୍ତି ନା, ବାପ ଘରକୁ ଯାଆନ୍ତି।
ହଁ, ବାପ ଘରୁ ଯେତେବେଳେ ଝିଅ ଯାଆନ୍ତି, ଆଚ୍ଛା, ସେତେବେଳେ ଅଳତା ନେଇକି ଯାଆନ୍ତି ନା? ତ ସେଇ ଢାଞ୍ଚାଟା ରହିଛି ଆଜି ପର୍ଯ୍ୟନ୍ତ।
ସେଥିପାଇଁ ଚାଲିଛି ଆମର ଅଳତା ପିନ୍ଧା। ଆଉ ମା, ତମ ଝିଅ ପଳଉଛି, ଆଉ ମନ ଦୁଃଖ କରୁନ ତ? ହଁ।
ନାଇଁ, ପାଖର ଫୋନରେ ତ ସବୁବେଳେ କଥା ହଉଛି ଆଉ।
ହେଲା, ଆଉ ତୁ ପଳେଇଲେ ବି ତାଙ୍କର ଦୁଃଖ ନାହିଁ, ପଳେଇଲେ ବି ଦୁଃଖ ନାହିଁ ନା? ହୁଁ।
ଦୁଃଖ ହେଲେ ବି ଆଉ କିଛି ହବ?
ତ ସେଇଆ ହିଁ।
ତ ବାପ ଘର ଥରେ ବାହା ହେଲା ପରେ ବାପ ଘର ଆଉ ତା ଶୋଭା ପାଏ ନା। ଶାଶୁଘର ତ
ସବୁବେଳେ ତ ଶାଶୁଘର, ଶାଶୁଘର, ଶାଶୁଘର ଯେଟା ତା ଘର ସେଇଟା।
ସେଇଟା।
ବାସ୍।
ଆଉ ବାପଘର ଅଧିକାର ସବୁ ଚାଲିଗଲା ତାର। ଆସିବେ ଆଉ।
ବାପଘର ହଁ, ଏମିତି ଭଲର ମନ୍ଦର ଆସିବ, କିନ୍ତୁ ଯେତେ ହେଲେ ତା ଘର ତା ଘର ନା ଆଉ, ସେଇଟା ହିଁ। ତ ଚାଲିଛି ଗୋଡ଼ରେ ଅଳତା ଲଗା। ଅନୁ ତାଙ୍କର ଅଳତା ଲଗାଉଛନ୍ତି, ଆଜି ତାଙ୍କର ଶେଷ। ଆଜ୍ଞା।
ଗାଲରେ ଏମିତି କରିକି ବସିଛି।
କିଏ କ'ଣ ଭାବୁଛି?
ନା, ମୁଁ କିଛି ଭାବୁନି।
ନା, ସିଏ ଭାବୁଛି, କହୁଛି କି ଆଉ ମୁଁ କେବେ ବାହା ହେବି, ମୁଁ ବି ଏମିତି ଝିଅ ମାନେ ବୋହୂ ହେଇକି ଆସିବି, ଝିଅରୁ ବୋହୂ ହେଇକି ଆସିବି।
ମତେ ଏମିତି ଅଳତା ଲଗେଇଦେବେ।
ହଁ।
ସେ ଭାବୁଛି ଯେ ମୁଁ କେଦିନ ବାହା ହେଇକି ଯିବି, ତାପରେ ମୁଁ ବି ଯେବେ ଆସିବି ମୋ ମାଉସୀ ମତେ ଏମିତି ଅଳତା ଲଗେଇଦେବେ।
ସେଇଆ ହିଁ। ଆଉ ଟିନୁ, ତୁ କ'ଣ ଭାବୁଛୁ? ସିଏ ଭାବୁଛି ଏଇଆ କି ମୁଁ କେବେ ମୋ ଶ୍ୱଶୁର ଘରକୁ ଯିବି ଆଉ ମୋ ଭିଣେଇ ଭଳିଆ ମୁଁ ବି ବ୍ଲଗ୍ କରିବି। ତୁ ସେଇଆ ଭାବୁଛୁ ନା? ହେଁ, ଜିନ୍ଦାବାଦ, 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 ମୋ ଲିପୁନ ଜିଜୁ ଜିନ୍ଦାବାଦ। ଟିକେ କହିଦଉନୁ, ଟିକେ ଖୁସି ହେଇଯିବେ, ଚକୋଲେଟ୍ ଗୋଟେ ଦେବି। ହେଁ, ତ ବର୍ତ୍ତମାନ ଆମର ଅଳତା ପିନ୍ଧା କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ମାନେ 5 ମିନିଟ୍ ଭିତରେ ଆମର ଅଳତା ପିନ୍ଧା କମ୍ପ୍ଲିଟ୍ ହେଇଗଲା। Mission is completed. ତ ଯାହା ବି ହଉ, ଦେଖିପାରୁଥିବେ ଆପଣମାନେ, ଏବେ ବିଦାୟର ସମୟ। ଆଉ ଏଠି ଆମର ମସଳା ମହାଶୟ ଆମର ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆଉ ଲୁନା ଚଲାଟା ଜବରଦସ୍ତ ଥିଲା, ଯାହା କୁହ, ଅଲଗା ପ୍ରକାର ମଜା।
ତା ମୁଣ୍ଡ କୁଣ୍ଡେଇଲାନି, ପାଉଡର ଲଗେଇଲାନି।
କିଛି ହେବନି, ଯିଏ ଟୋକା ଛୁଆ ସବୁ ଠିକ୍ ଠାକ୍ ରେଡ଼ି। ତ ଯାହା ବି ହଉ, ଆମେ ଏବେ ବାହାରିଲୁ, ଦେଖା ହବ ଘରେ।
ତୋ କଥା ଭାବିଲେ ଦିନ ସରେ ନା, ତୋ ସାଥେ ଚାଲିଲେ ବାଟ ସରେ ନା।
ଓ ତୋ ଛବି ଆଙ୍କିଲେ ରଙ୍ଗ ବୋଳେ ନା, ତୋ ସାଥେ।